ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲ, ଆଳୁ ଚଖା ବନେଇବା ପାଇଁ ମୁଁ ଆଳୁକୁ ଲୁଣ ହଳଦୀ ଦେଇ ଚକଟି ରଖିଛି, ପିଆଜକୁ କାଟି ରଖିଛି, 3-4ଟି ଶୁଖିଲା ଲଙ୍କାକୁ ମଝିରୁ ଛିଡ଼େଇ ରଖିଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ଭୃସଙ୍ଗ ପତ୍ର। ଏବେ ଗ୍ୟାସ୍ରେ କଡ଼େଇ ବସାଇଦେବା। କଡ଼େଇ ଗରମ ହେଲେ 3-4 ଚାମଚ ସୋରିଷ ତେଲ ପକାଇ ନେବା। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ସୋରିଷ ତେଲ ଗରମ ହେଇଗଲେ 1 ଟେବୁଲ୍ ସ୍ପୁନ୍ ଜିରା ଯେଉଁ ନେଇଥିଲେ ତାକୁ ଏବେ ଏଥିରେ ଫୁଟାଇ ନେବା। ଜିରା ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା, ପିଆଜ ଗୁଡ଼ିକୁ ଦେଇଦେବା, ତାପରେ ଶୁଖିଲା ଲଙ୍କା ଗୁଡ଼ିକୁ ଦେଇଦେଇ ଭଲ ଭାବରେ ଭାଜିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ ସବୁ ପକାଇ ନେଇଛି। ୟାକୁ ଭଲ ଭାବରେ ଭାଜି ନେବା। କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ମଝିରୁ ଚିରି ୟା ଭିତରେ ପକାଇ ନେବା। ଏସବୁକୁ ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ସବୁର କଲର୍ ଚେଞ୍ଜ ହେଇନାହିଁ। ଦେଖନ୍ତୁ, ଏଠି ସବୁ ପିଆଜର କଲର୍ ଚେଞ୍ଜ, ଲଙ୍କା ଗୁଡ଼ିକର ମଧ୍ୟ କଲର୍ ଚେଞ୍ଜ। ଏବେ ଆଳୁ ଗୁଡ଼ିକୁ ସେଥିରେ ପକାଇ ନେବା। ଆଳୁ ଗୁଡ଼ିକୁ ସେଥିରେ ପକାଇ ସବୁକୁ ମିଶାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଆଳୁକୁ ତା ସହିତ ଗୋଳେଇ ନେଲି। ଗୋଳାଇକି ଭଲ ଭାବରେ ଏପଟ ସେପଟ କରିବି ଭାଜି ନେବି। ଆଳୁରୁ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ଆଳୁରୁ ଧୀରେ ଧୀରେ ପାଣି ମରି ଆସିଲାଣି। ଏହାକୁ ଓଲଟ ପାଲଟ କରି 10-15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖିବେ, ଆଳୁରୁ ଧୀରେ ଧୀରେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆଳୁରୁ ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ଯେ ପର୍ଯ୍ୟନ୍ତ କଡ଼େଇରୁ ଆଳୁ ଛାଡ଼ି ନାହିଁ ସେ ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜିବା। ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇ ପୁଣି ଆଉ ଥରେ ଗୋଳାଇ ନେବା। ଦେଖନ୍ତୁ, ଏବେ କଡ଼େଇରୁ ଆଳୁ ଛାଡ଼ି ଆସିଲାଣି, ମାନେ ଆମର ଆଳୁ ଚକାଟା ରେଡ଼ି ହେଇ ଆସିଲାଣି। ଏବେ ଦେଖନ୍ତୁ, ଆଳୁ ଚକା ପୁରା ରେଡ଼ି ହେଇଛି। ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ଏଥିରେ ମୁଁ କିଛି ଗରମ ମସଲାକୁ ପକାଇ ନେଲି। ତାପରେ ଏହାକୁ ପୁଣି ଗୋଳେଇକି ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ଆମର ଏବେ ଆଳୁ ଚଖା ରେଡ଼ି ହେଇଯାଇଛି। ଆପଣ ଏହାକୁ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ରହୁଛି, ନମସ୍କାର।